ତ ହଁ ଭାଇ, ନେଇକି ଆସିଗଲି ତିନୋଟି ପୁରା ଖତରନାକ ଟ୍ରିକ୍ସ। ଟ୍ରିକ୍ ନମ୍ବର 1ଟି ହ୍ୱାଟ୍ସଆପ୍ର ଟ୍ରିକ୍ ରହିଛି। ହ୍ୱାଟ୍ସଆପ୍ ୟୁଜ୍ କରୁଥିଲେ ସବୁ କାମ ହୋଇଯିବ। 2 ନମ୍ବର ଟ୍ରିକ୍ଟି ପୁରା ସାଂଘାତିକ ଖତରନାକ ଟ୍ରିକ୍ ରହିଛି। ତ ଆପଣମାନେ କେବଳ କାହାର ବି ନମ୍ବରକୁ ଏଣ୍ଟର କରିକି ତା ଫୋନ୍ରେ ଖତରନାକ କାମ କରି ନେଇପାରିବେ। ଆଉ 3 ନମ୍ବର ଟ୍ରିକ୍ଟି, ଯଦି ବି ଜିଓ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ଏବେ ଆପଣମାନେ ନିଜ ନାଁରେ ନିଜ ଜିଓ ସିମ୍ରେ କଲର୍ ଟ୍ୟୁନ୍ ସେଟ୍ କରିନେଇପାରିବେ। ଯିଏ ବି କଲ୍ କରିବ ନା, ସେ କଲର୍ ଟ୍ୟୁନ୍ ଶୁଣତେ ପାଇବ। ରେଡ଼ି ହୋଇଯାଅ ଭିଡ଼ିଓକୁ ଦେଖିବା ପାଇଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ବି ଲାଇକ୍ କର। ମୋତେ ନିହାତି କମେଣ୍ଟ କରି କୁହ, ଆପଣମାନେ ଜିଓ ସିମ୍ ୟୁଜ୍ କରୁଛନ୍ତି କିମ୍ବା ଅଲଗା କିଛି ସିମ୍ ୟୁଜ୍ କରୁଛନ୍ତି। ହେଲେ ଆଉ ଗୋଟେ କଥା ମାନେ ଭୁଲି ଯାଇଛି, ଏଇ ଟ୍ରିକ୍ କରିବା ପାଇଁ କିଛି ବି ଆପ୍ଲିକେସନ୍ ଦରକାର ନାହିଁ। ଟ୍ରିକ୍ସ ନମ୍ବର 1, କାହାକୁ ବି ମାନେ ହଇରାଣ କରି ନେଇପାରିବେ, ମାନେ ପ୍ରାଙ୍କ୍ସ କରିନେଇପାରିବେ କେବଳ ତା ନମ୍ବରରୁ।
अभी मजा आएगा ना।
ଏତେ ମାନେ ଖୁସି ହୁଅନି, ଖରାପ କାମ କରିବନି, ନହେଲେ ମୁଁ ଏଜୁକେସନ୍ ପର୍ପଜ୍ ପାଇଁ କରୁଛି।
समझ रहे हो?
ବାସ୍ ଏଇ ୱେବସାଇଟ୍କୁ ଓପନ୍ କରିବି ନିଜର ସ୍ମାର୍ଟଫୋନ୍ରେ, ଏ ସାଇଟ୍ରେ ଲେଖା ଆସୁଥିବ ହେଲା। ତାପରେ ଏଇଠି ଆପଣଙ୍କୁ କିଛିଟା ମାନେ ଅପସନ୍ ଦେଖିବାକୁ ମିଳିବ। ତାପରେ ତଳକୁ ଆସିବେ, ଲେଖା ହେଇଛି ହାର୍ଡ଼ ବମ୍ପର, ହ୍ୱାଟ୍ସଅପ୍ ବମ୍ପର, ତାପରେ SMS bumper, call plus SMS bumper ବି ଦେଖିବାକୁ ମିଳିଯାଉଛି। ତ ମାନେ ଏଇଠି ଯେକୌଣସି ଲୋକର ନମ୍ବରକୁ ଏଣ୍ଟର କରିକି ତା ଫୋନ୍କୁ ବହୁତ ସାରା ମାନେ ଅଜଣା ନମ୍ବର ଫାଲତୁ କଲ୍କୁ କରିନେଇପାରିବେ, ଫାଲତୁ OTP ବାଲା SMSକୁ ମାନେ ସେଣ୍ଡ କରିନେଇପାରିବେ ବହୁତ ସାରା। ତ ଆପଣ ଯଦି ବି କଲ୍ ପ୍ଲସ୍ SMS ଏକା ସାଙ୍ଗରେ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ କଲ୍ ପ୍ଲସ୍ SMS bomber ଉପରେ କ୍ଲିକ୍ କରିବେ। ତାପରେ କିଛି ନାହିଁ, ତଳକୁ ଆସିବେ, ଏଇଠି ସେ ଲୋକର ନମ୍ବରକୁ ଚୁପଚାପ ପୁରା ଏଣ୍ଟର କରିକି ତଳେ ଯେଉଁ ଲେଖା ହେଇଛି ପ୍ରାଙ୍କ ନାଉ, ସେଠି କ୍ଲିକ୍ କରିବେ। ଆଉ ତା ଫୋନ୍ରେ ବମ୍ ବ୍ଲାଷ୍ଟ ହେଲା ଭଳିଆ ଖାଲି OTP message send ହେଇଯିବ। ଏଣୁ ମେସେଜ୍ ଆଇଲା, ସେଣୁ OTP ଆଇଲା, ଏଠି ଲଗ୍ଇନ୍ ହେଲା, ସେଠି ସାଇନ୍ ଅପ୍ ହେଲା, ଏମିତି ମାନେ ସାରା ସବୁ OTP message ଦେଖିବାକୁ ମିଳିଯିବ। ଆଉ ଯେଉଁ କଲ୍ ଯିବ ନା, ସେ କଲ୍କୁ ଯଦି ସେ ରିସିଭ୍ କରିବ, ସେଠି ବି କଷ୍ଟମର କେୟାର କହିବ ଇୟର OTP ହେଇଛି 90 80 20 52। ଆଉ ଯେତେ ଥର କଲ୍ କାଟିବ, ପୁଣି କଲ୍ ଆସିବ, ପୁଣି OTP କୁହାଯାଉଥିବ, ଇୟର OTP ହେଇଛି 52 60 74, ଏମିତି। ହେଲେ ଭାଇ ଖରାପ କାମ କରିବେନି, ନହେଲେ ୟୁଟ୍ୟୁବ୍ ବି ମୋତେ ମାନେ ମେଲ୍ ସେଣ୍ଡ କରି କହିବ, ଦେଖ ଧନ, ତ ଚ୍ୟାନେଲକୁ ଆଉ ମୁଁ ରଖିବିନି। ଟ୍ରିକ୍ ନମ୍ବର 2, ତ ଏବେ ଆପଣମାନେ ଜିଓ ସିମ୍ ୟୁଜ୍ କରୁଥିଲେ, ନିଜ ଜିଓ ସିମ୍ରେ ନିଜ ନାଁରେ ମାନେ କଲର୍ ଟ୍ୟୁନ୍କୁ ସେଟ୍ କରିନେଇ ପାରିବେ। ତ କିଛି ନାହିଁ, ମାଇ ଜିଓ ଆପ୍ଲିକେସନ୍ ୟୁଜ୍ କରୁଥିଲେ, ମାଇ ଜିଓ ଆପ୍ଲିକେସନ୍କୁ ଓପନ୍ କରିବେ। ଏଇଠି ଆପଣଙ୍କୁ ଜିଓ ଟ୍ୟୁନ୍ସ ମାନେ ଅପସନ୍ ଦେଖିବାକୁ ମିଳିଯିବ ତଳେ। ତ ଆପଣମାନେ ସେଠି କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିଯିବ ନେମ୍ ଜିଓ ଟ୍ୟୁନ୍ସ। ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, ତାହେଲେ ଏଇଠି ଆପଣଙ୍କୁ A to Z ସବୁକିଛି ନାଁରେ ମାନେ କଲର୍ ଟ୍ୟୁନ୍ ଦେଖିବାକୁ ମିଳିଯିବ। ତ ଆପଣମାନେ ଉପରେ ବି ନିଜର ନାଁକୁ ସର୍ଚ୍ଚ କରିକି ଏଇଠି ନିଜ ନାଁରେ ଜିଓ ଟ୍ୟୁନ୍କୁ ଖୋଜି ନେଇପାରିବେ। ଆଉ ସେ ଜିଓ ଟ୍ୟୁନ୍କୁ ମାନେ ସାଇଡ଼୍ରେ ପ୍ଲେ ବଟନ୍ ଦେଖିବାକୁ ମିଳିବ, ତାପରେ ସେଠି ପ୍ଲେ କରିକି ଶୁଣି ବି ନେଇପାରିବେ କେମିତି ମାନେ ଲାଗୁଛି। ଆଉ ତାପରେ କ'ଣ, ଯଦି ବି ଭଲ ଲାଗିଲା, ସେ ଜିଓ ଟ୍ୟୁନ୍ ସାଇଡ଼୍ରେ ସେଟ୍ ଅପସନ୍ ଦେଖିବାକୁ ମିଳିବ, ସେଟ୍ କରିଦେଲେ ସେଟ୍ ବି ହୋଇଯିବ, କଲ୍ କଲେ ବାଜିବ। ଟ୍ରିକ୍ ନମ୍ବର 3, ତ ଆପଣମାନେ ନିହାତି ଜାଣିଥିବେ, ହ୍ୱାଟ୍ସଆପ୍ରେ ମାନେ ଯଦି ବି ଗୋଟେ ନୂଆ ଲୋକକୁ ମେସେଜ୍ ସେଣ୍ଡ କରିବା ପାଇଁ ଚାହିଁବେ, ତାହେଲେ ପ୍ରଥମେ ତାର ନମ୍ବରକୁ ସେଭ୍ କରିବେ, ତାର ନାଁକୁ ଲେଖିକି ତାକୁ ପୁଣି ହ୍ୱାଟ୍ସଆପ୍ ଯାଇକି ସର୍ଚ୍ଚ କରିକି ସେ ଲୋକକୁ ମେସେଜ୍ ସେଣ୍ଡ କରି ନେଇପାରିବେ। ହେଲେ ଏବେ ମାନେ ହ୍ୱାଟ୍ସଆପ୍ ଗୋଟେ ନୂଆ ଅପଡ଼େଟ୍ ନେଇ ଆସିଛି, ଯାଇକି ଏବେ ଆପଣମାନେ କାହାର ବି ହ୍ୱାଟ୍ସଆପ୍ ନମ୍ବରକୁ ସେଭ୍ ନ କରିକି ତାକୁ ଡାଇରେକ୍ଟ ମାନେ ମେସେଜ ସେଣ୍ଡ କରିନେଇ ପାରିବେ ପୁଣି ହ୍ୱାଟ୍ସଆପ୍ରେ। କିଛି ନାହିଁ, ଯେକୌଣସି ଗୋଟେ ଚାଟ୍କୁ ଓପନ୍ କରିବେ ଆଉ ଯେଉଁ ଲୋକର ନମ୍ବରକୁ ହ୍ୱାଟ୍ସଆପ୍ ମେସେଜ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଇ ଲୋକର ନମ୍ବରକୁ ସେଇଠି ମେସେଜ କରିଦେବେ। ଆଉ ତାପରେ ସେ ନମ୍ବର ଉପରେ କ୍ଲିକ୍ କରିବେ। ଯଦି ବି ସେଇ ନମ୍ବରରେ ହ୍ୱାଟ୍ସଆପ୍ ଖୋଲା ଥିବ, ତାହେଲେ ଏଇଠି ଆପଣଙ୍କୁ ଚାଟ୍ କରିବା ପାଇଁ ଆଉ କଲ୍ କରିବା ପାଇଁ ଅପସନ୍ ଦେଖିବାକୁ ମିଳିଯିବ। ବାସ୍ ଚାଟ୍ ଉପରେ କ୍ଲିକ୍ କରନ୍ତୁ, ସେ ଲୋକର ମାନେ ପ୍ରୋଫାଇଲ୍ ଦେଖିବାକୁ ମିଳିବ, ଯାହା ବି କିଛି ପ୍ରୋଫାଇଲ୍ ଲେଖିଥିବ। ବାସ୍ ଗୋଟିଏ କ୍ଲିକ୍ରେ ନମ୍ବର ସେଭ୍ ନ କରିକି ହାଇ ହ୍ୟାଲୋ କିଛି ମାନେ ମେସେଜ ସେଣ୍ଡ କରିନେଇପାରିବେ। ଏଇ ଥିଲା ମାନେ ତିନୋଟି ସିକ୍ରେଟ୍ ଟ୍ରିକ୍। ତ ଆପଣଙ୍କୁ କେଉଁ ଟ୍ରିକ୍ ବେଶୀ ଭଲ ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।